ନିଜର ପରିଶ୍ରମ କେବେ ବୃଥା ଯାଇନି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଦୁନିଆରେ ସବୁ ଅସମ୍ଭବକୁ ସମ୍ଭବ କରିହୁଏ ବୋଲି ପ୍ରମାଣ କରି ଦେଖାଇଛନ୍ତି ସୋମ୍ୟରଞ୍ଜନ। ପିତାଙ୍କ ପରଲୋକ ହୋଇଯିବା ପରେ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିବାରୁ ମଜୁରୀ ଲାଗି ପରିବାର ଚଳାଇବା ସହ ପାଠ ପଢ଼ି
ସୋମ୍ୟରଞ୍ଜନ ଘଡ଼େଇ ଆମ ସ୍କୁଲର ଗୋଟେ ମେଧାବୀ ଛାତ୍ର ଥିଲା। ଯେତେବେଳେ ସେ ଦଶମରେ ପଢ଼ୁଥିଲା କି ସେହି ସମୟରେ ତା ବାପାଙ୍କର ଦେହାନ୍ତ ହୋଇଥିଲା। ସେହି ସମୟରୁ ସେ ଭାଙ୍ଗି ପଡ଼ିଥିଲା। କିନ୍ତୁ ମୁଁ ତ ସବୁବେଳେ ବୁଝେଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯାହା ସୁବିଧା ଅସୁବିଧା ହେଲା ମୁଁ ଅଛି ପାଖରେ, ବୁଝିବି। ଏମିତି କରିକି ତାର ଦଶମ କମ୍ପ୍ଲିଟ୍ କରିଛି। ଦଶମ ପରେ ସେ କହିଲା, ମୁଁ କ'ଣ ପଢ଼ିବି? ମୁଁ ଦେଖିବା, ତୁ +2 ସାଇନ୍ସ ପଢ଼ିବୁ। ନା, ମୁଁ କେଉଁଠି ରହିବି, କେଉଁଠି ପଢ଼ିବି, କ'ଣ କରିବି, ମୁଁ ଜାଣିନି। ମୁଁ ସେ ବ୍ୟବସ୍ଥା ସବୁ କରିଛି। ତାକୁ ନେଇକି ଲକ୍ଷ୍ୟ ରଖେଇଥିଲି, ଆଡ଼ମିସନ୍ କରିଛି ସେଠି ନେଇକି ଏବଂ ସେଠି ପଢ଼ିବା, ରହିବା ଖର୍ଚ୍ଚ ସେ ସବୁ ଦେଲାବେଳେ ମୁଁ ବି ତା ସାହାଯ୍ୟ କରିଛି। ସେ ଆଡ଼ମିସନ୍ ଖର୍ଚ୍ଚଟା ମଧ୍ୟ ପୁରା ଫ୍ରି କରିଦେଇଥିଲି। ତାପରେ ମୁଁ ସବୁଦିନ ତା ପାଖକୁ ସେଠି ଯିବା ଆସିବା କରେ। ତା ପାଖକୁ ଯାଇଛି ଡେଲି ରାତିରେ, ଯାଇକି ବୁଝିକି ଆସିବି କ'ଣ ପଢୁଛି ନ ପଢୁଛି, କ'ଣ କରୁଛି, ସବୁ କଥା ଯାଇକି ବୁଝିକି ମଧ୍ୟ ଆସେ ଓ ସବୁବେଳେ ବୁଝାଏ, ଇନ୍ସପାୟାର କରେ ଯେ ଭଲ ପାଠ ପଢ, ନାଁ କରିବୁ ଯେମିତି।
କଲେଜ ଟପର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀରାମପୁର ପଞ୍ଚାୟତର ସଦାନନ୍ଦପୁର ଗ୍ରାମର ସ୍ୱାଗତ ନିମଳ ଘଡ଼େଇଙ୍କ ପୁଅ ସୋମ୍ୟରଞ୍ଜନ। ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ 68% ମାର୍କ ରଖି ନିକିରାଇ ବୀର ହନୁମାନଜୀଉ କଲେଜର ଟପର ହୋଇଥିଲେ ସୋମ୍ୟରଞ୍ଜନ। ଦିନରାଇ ମୂଲ ମଜୁରୀ ଲାଗୁଥିବା ବେଳେ ରାତିରେ ହୋଇଥିଲେ ସୋମ୍ୟରଞ୍ଜନ। ଦିନରେ ମୂଲ ମଜୁରୀ ଲାଗୁଥିବା ବେଳେ ରାତିରେ ସିଲେଇ ମେସିନ୍ ସାହାଯ୍ୟରେ ସିଲେଇ କରନ୍ତି ସୋମ୍ୟରଞ୍ଜନ। ଏଥିରୁ ଯାହା ମିଳେ ସେଥିରେ ପରିବାର ଚଳାଇବା ସହ ପାଠ ପଢ଼ି ଏଭଳି ଏକ ଖବର ସମ୍ବାଦପତ୍ରରୁ ଜାଣିବା ପରେ କେନ୍ଦ୍ରାପଡ଼ା ଟେଲର ଶ୍ରମିକ ସଂଘର ସଭାପତି ତଥା ଟପ୍ ଷ୍ଟାଇଲ ଟେଫ୍ର ମାଲିକ ଶେଖ ମୁନରୁଦ୍ଦିନ ସଦାନନ୍ଦପୁର ଗ୍ରାମରେ ସୌମ୍ୟଙ୍କ ଘରେ ପହଞ୍ଚି ସୌମ୍ୟରଞ୍ଜନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ଉଚ୍ଚ ଶିକ୍ଷା ପାଇଁ ତାଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସୌମ୍ୟଙ୍କ ପରିବାରକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଶେଖ ମୁନିରୁଦ୍ଦିନ। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।